ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ବିଶ୍ୱକପ୍ କ୍ରିକେଟର ଗ୍ରାଣ୍ଡ ଫିନାଲେ। ତୃତୀୟ ଥର ଟାଇଟଲ ହାସଲ କରିବାକୁ ମଇଦାନକୁ ଓହ୍ଲାଇବ ଭାରତୀୟ କ୍ରିକେଟ ଦଳ। ଆଉ ଷଷ୍ଠ ଥର ଟ୍ରଫି ଦଖଲ ଆଶାରେ ଦମ ଦେଖାଇବାକୁ ତୟାର ହୋଇଯାଇଛି ଅଷ୍ଟ୍ରେଲିଆ ଟିମ୍। ଗୁଜରାଟ ମୋଟେରା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଏବଂ ମହାମୁକାବିଲା ଏବଂ ଫାଇନାଲ ପାଇଁ ଦୁଇ ଦଳ କରିଛନ୍ତି ବଡ଼ ରଣନୀତି। ତେବେ ଆସନ୍ତାକାଲି ଯେଉଁ ବହୁ ପ୍ରତୀକ୍ଷିତ ମ୍ୟାଚ୍ ରହିଛି, ତାକୁ ନେଇ ସମସ୍ତଙ୍କର ଉତ୍କଣ୍ଠା ଏବଂ ଅପେକ୍ଷା ବର୍ତ୍ତମାନ ରହିଛି। କେମିତି କ'ଣ ମ୍ୟାଚ୍ରେ ସେମାନଙ୍କର ପ୍ରଦର୍ଶନ ରହିବ? ଦୀର୍ଘ 10ଟି ଲିଗ୍ ମ୍ୟାଚ୍ରେ ଭାରତର ପ୍ରଦର୍ଶନ ସର୍ବଶ୍ରେଷ୍ଠ ରହିଛି, ଅପରାଜୟ ରହିଛି ଭାରତ ଏବଂ ଭାରତ କେମିତି ପଞ୍ଚମ ଥରର ବିଜେତା, ପାଞ୍ଚ ଥରର ବିଜେତା ଅଷ୍ଟ୍ରେଲିଆକୁ ଏଥର ମାତ୍ ଦେଉଛି, ତା ଉପରେ ନଜର ରହିଛି। ଅଷ୍ଟ୍ରେଲିଆ କିନ୍ତୁ ପୁଣି ଥରେ ବିଶ୍ୱକପ୍ ହାତେଇବା ଲକ୍ଷ୍ୟରେ ରହିଛି ଏବଂ କିନ୍ତୁ ପୂର୍ବରୁ ମଧ୍ୟ ଯାହା ପ୍ୟାଟ୍ କମିନ୍ସ କହିଥିଲେ, ଆମ ପାଇଁ ବିପଦ ଭାରତର ଷ୍ଟାର ବୋଲର ଏବଂ ସାମିଙ୍କୁ ନେଇ ସେ ଟିକେ ଚିନ୍ତା ବ୍ୟକ୍ତ କରିଥିଲେ। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ମୋଟେରା ଷ୍ଟାଡିୟମ ପ୍ରସ୍ତୁତ ହୋଇସାରିଛି, ନରେନ୍ଦ୍ର ମୋଦି ଷ୍ଟାଡିୟମ, ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସନ୍ତାକାଲି ମ୍ୟାଚ୍ରେ ନିଜେ ପ୍ରେଜେଣ୍ଟ ରହିବେ, ନିଜେ ଉପସ୍ଥିତ ରହି ମ୍ୟାଚ୍ ଦେଖିବେ। ତା ସହିତ ଉପପ୍ରଧାନମନ୍ତ୍ରୀ ଅଷ୍ଟ୍ରେଲିଆର, ସେ ମଧ୍ୟ ମ୍ୟାଚ୍ ଦେଖିବେ। ଅଷ୍ଟ୍ରେଲିଆର ଗୋଟେ ପ୍ରତିନିଧି ମଣ୍ଡଳୀ ଆସି ମଧ୍ୟ ମ୍ୟାଚ୍ ଦେଖିବେ। ତା ସହିତ ବହୁ ସେଲିବ୍ରିଟିଙ୍କୁ ଦେଖିବାକୁ ମିଳିବ, ପୂର୍ବତନ ଅଧିନାୟକମାନଙ୍କୁ ଦେଖିବାକୁ ମିଳିବ, ଯେଉଁମାନେ ବିଶ୍ୱକପ୍ ବିଜେତା ହୋଇଛନ୍ତି ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ପୁରାପୁରି ପୁରା ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି, ଦୁଇଟି ଟିମ୍ ପୁରା ପ୍ରସ୍ତୁତ ହୋଇଛନ୍ତି ଆସନ୍ତାକାଲିର ସେଲିବ୍ରେସନ ପାଇଁ।
ରବିବାର ବିଶ୍ୱ ଦେଖିବ କ୍ରିକେଟ ମଇଦାନରେ ସବୁଠୁ ବଡ଼ ମ୍ୟାଚ୍। ବିଶ୍ୱକପ୍ ପାଇଁ ମୁହାଁମୁହିଁ ହେବେ ଫାଇନାଲ ଫେଭରିଟ୍ ଅପରାଜେୟ ଭାରତ ଓ ଶକ୍ତିଶାଳୀ ଅଷ୍ଟ୍ରେଲିଆ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ବିଶ୍ୱକପ୍ କ୍ରିକେଟର ଗ୍ରାଣ୍ଡ ଫିନାଲେ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କହିଛନ୍ତି, ଭାରତ ଜିତିବ ବିଶ୍ୱକପ୍। ରୋହିତ ବାହିନୀ ଯେଉଁ ଫର୍ମରେ ଅଛନ୍ତି, ସେମାନଙ୍କ ବିଜୟୀ ଧାରାକୁ ରୋକିବା ଅଷ୍ଟ୍ରେଲିଆ ପାଇଁ ଅସମ୍ଭବ। ସେମିଫାଇନାଲକୁ ମିଶାଇ ପୁରା 10ଟି ଯାକ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କରିଛି ଦମଦାର ପ୍ରଦର୍ଶନ। ବ୍ୟାଟିଂରେ ଜବରଦସ୍ତ ଆରମ୍ଭ କରୁଛନ୍ତି ଇନଫର୍ମ ରୋହିତ ଓ ଗିଲ୍। କୋହଲି ଓ ଶ୍ରେୟସ ଆୟର ପାଳିକୁ ଆଗେଇ ନେଉଛନ୍ତି ବଡ଼ ସ୍କୋର ଅଭିମୁଖେ। ବିଶାଳ ସ୍କୋର ଛିଡ଼ା କରିବାରେ କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଓ ଜାଡେଜାଙ୍କ ରହୁଛି ଉପଯୋଗୀ ଅବଦାନ। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ସବୁଠୁ ବଡ଼ ଅସ୍ତ୍ର ରହିଛି ବୋଲିଂ। ମହମ୍ମଦ ସାମିଙ୍କ ସହ ବୁମରା ଓ ସିରାଜ ଘାତକ ବୋଲିଂ କରୁଛନ୍ତି। ଆଉ ସ୍ପିନ୍ରେ କୁଲଦୀପ ଯାଦବଙ୍କ ସହ ଜାଡେଜା ବି କରୁଛନ୍ତି କମାଲ। 10ଟି ଯାକ ମ୍ୟାଚ୍ରେ ଅପରାଜୟ ଥିବାରୁ ଭାରତୀୟ ଦଳର ମନୋବଳ ବି ଉଚ୍ଚା ରହିଛି। ତେଣୁ ଘରୋଇ ଦର୍ଶକଙ୍କ ସମ୍ମୁଖରେ ରୋହିତ ସେନା ଚାମ୍ପିୟନ ଭଳି ଖେଳିବେ ବୋଲି କ୍ରିକେଟ ସମୀକ୍ଷକମାନେ କହୁଛନ୍ତି।
The focus is on the game, what we have in hand tomorrow. Right now, it's just business and pure business of getting the job done for the team. High-profile tournament, everybody is watching, and you want to display good cricket as Indian team, and that is what we've done in this tournament so far, which is very, very good. But again, we know the importance of this week for us. We don't really have to change too much, be in that same mindset as we were before the start of the World Cup.
India जबरदस्त खेला है, एक मैच बाकी है, but world cup final final ही होता है, तो एक मैच बाकी है। बहुत बहुत शुभकामनाएं। जैसे खेल रहा है वैसे खेला तो फिर इंडिया को रोकना मुश्किल है।
ଆରମ୍ଭରୁ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ଅଷ୍ଟ୍ରେଲିଆ ଟିମ୍ ସଂଗଠିତ ହୋଇ ବିଜୟୀ ଧାରାକୁ ଫେରିଛି। ଆଇସିସିର କୌଣସି ବଡ଼ ଟୁର୍ଣ୍ଣାମେଣ୍ଟରେ ଫାଇନାଲକୁ ଯାଇ ପରାଜୟର ମୁହଁ ଦେଖିବା କଙ୍ଗାରୁ ଦଳ କ୍ଷେତ୍ରରେ କ୍ୱଚିତ୍ ଦେଖିବାକୁ ମିଳିଛି। କିନ୍ତୁ ଏଥର ଘରୋଇ ପରିବେଶରେ ଶକ୍ତିଶାଳୀ ଭାରତୀୟ ଦଳର ସାମ୍ନା କରିବା ଅଷ୍ଟ୍ରେଲିଆ ପକ୍ଷେ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚୟ। ଶେଷଥର ପାଇଁ 2023ରେ ବିଶ୍ୱକପ୍ ଫାଇନାଲରେ ଦୁଇ ଦଳ ମୁହାଁମୁହିଁ ହେବେ। 20 ବର୍ଷ ପରେ ପୁଣି ଥରେ ଟାଇଟେଲ ଲଢ଼େଇ ହେଉଥିବାରୁ ବିଶ୍ୱ ଦେଖିବ ଏକ ମହା ମୁକାବିଲା। ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ଅପ୍ ଅତି ଶକ୍ତିଶାଳୀ ରହିଛି। ଟ୍ରାଭିସ୍ ହେଡ୍ ଓ ୱାର୍ନରଙ୍କ ସହିତ ସ୍ମିଥ୍, ମାକ୍ସୱେଲ୍ ବ୍ୟାଟିଂର ମେରୁଦଣ୍ଡ ସାଜିଥିବା ବେଳେ Starc, Hazlewood, Cummins pace attack କରିବେ। ଆଉ ଜାମ୍ପା ଓ ମାକ୍ସୱେଲ୍ ଯେକୌଣସି ପିଚ୍ରେ ବ୍ୟାଟରଙ୍କୁ ଦେଇପାରନ୍ତି ଚକମା। ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମରେ 1,30,000ରୁ ଅଧିକ ଦର୍ଶକଙ୍କ ସାମ୍ନାରେ ଖେଳିବା ଅଷ୍ଟ୍ରେଲିଆ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି।
ସାମ୍ବାଦିକଙ୍କ ଏ ପ୍ରଶ୍ନର ଉତ୍ତରରେ ଅଧିନାୟକ କମିନ୍ସ କହିଛନ୍ତି, ଭାରତୀୟ ଷ୍ଟାଡିୟମରେ ଖଚାଖଚ ଦର୍ଶକଙ୍କ ସାମ୍ନାରେ ଖେଳିବା ଅଷ୍ଟ୍ରେଲିଆ ପାଇଁ ନୂଆ ନୁହେଁ। ଏହା ଅନ୍ୟ ଷ୍ଟାଡିୟମର ଦର୍ଶକଙ୍କ ଠାରୁ ଢେର ଅଧିକ ହୋଇପାରେ। ଦର୍ଶକଙ୍କ କୋଳାହଳ କୌଣସି ଚାପ ସୃଷ୍ଟି କରିବ ନାହିଁ ବୋଲି କହିଛନ୍ତି କମିନ୍ସ। କୁହାଯାଉଛି, ମୋଟେରା ପିଚ୍ରେ ଯିଏ ଟସ୍ ଜିତିବ ଆଗ ବ୍ୟାଟିଂ କରିବ। କିନ୍ତୁ କମିନ୍ସ କହିଛନ୍ତି, ଆଗ ବ୍ୟାଟିଂ ହେଉ କି ବୋଲିଂ, ସବୁ ପାଇଁ ଅଷ୍ଟ୍ରେଲିଆ ଟିମ୍ ରଣନୀତି ପ୍ରସ୍ତୁତ କରିଛି। ତେବେ ଭାରତୀୟ ପେସର ମହମ୍ମଦ ସାମି ଅଷ୍ଟ୍ରେଲିଆ ପାଇଁ ବିପଦ ସାଜିପାରନ୍ତି ବୋଲି କମିନ୍ସ ସ୍ୱୀକାର କରିଛନ୍ତି।
I mean, potentially, we play over here in India a lot, so the noise is not something new. Yeah, I think on this scale it's probably bigger than we would have experienced before, but it's not something totally foreign to what we've had before. So everyone deals with it slightly differently. You see Davey probably dancing and winning the crowd over. Other guys just staying in their own bubble, but yeah, it should be good. Yeah, I think again, they're pretty well rounded. They've got five guys that bowl 10 overs pretty much every match. I think their spinners have done well through the middle overs, Kuldeep and Jadeja, so they're going to be a tough proposition like they always are.
Australia 5, Bharat 2। ତୃତୀୟ ଥର ବିଶ୍ୱକପ୍ ଜିତିବାକୁ ରୋହିତ ସେନା କରିଛନ୍ତି ପଣ। ଷଷ୍ଠ ଥର ବିଶ୍ୱକପ୍ ଟାଇଟଲ ହାସଲ କରି ବିଶ୍ୱକପ୍ ବାଦଶାହ ହେବାକୁ ରଣନୀତି କରିଛି ଅଷ୍ଟ୍ରେଲିଆ। କୁହାଯାଉଛି, ମୋଟେରା ପିଚ୍ ସ୍ପିନରକୁ ସୁହାଇପାରେ। ସେଥିପାଇଁ ଅଶ୍ୱିନୀଙ୍କୁ ଖେଳାଇବା ନେଇ ଏକ ସମ୍ଭାବନା ଥିଲେ ମଧ୍ୟ ଅଧିକାଂଶ ଭେଟରାନ ଖେଳାଳି ସେମିଫାଇନାଲ ଦଳକୁ ଅପରିବର୍ତ୍ତିତ ରଖିବାକୁ ମତ ଦେଇଛନ୍ତି। ଫାଇନାଲ ମ୍ୟାଚ୍ ପୂର୍ବରୁ ନରେନ୍ଦ୍ର ମୋଦି ଷ୍ଟାଡିୟମ ପିଚ୍କୁ ହେଭି ରୋଲର ଦିଆଯାଇଛି। Bureau report, News 18 Odia.
ସାରା।